ବିଶ୍ୱ ଓଜୋନ ଦିବସ ଉପଲକ୍ଷେ ଡାଲମିଆ ବିଦ୍ୟାମନ୍ଦିର ରାଜଗାଙ୍ଗପୁର ପରିସରରେ ଓଜୋନ ସୁରକ୍ଷା ସମ୍ପର୍କିତ ଏକ ସଚେତନ କାର୍ଯ୍ୟକ୍ରମ ସହିତ ସାମୂହିକ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ରିଜୋନାଲ ଅଫିସ ଏବଂ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ମିଳିତ ଉଦ୍ୟମରେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ରାଉରକେଲା ରିଜୋନାଲ ଅଫିସର ପରିବେଶ ଯନ୍ତ୍ରୀ ଶ୍ରୀମତୀ ବବିତା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର କାରଖାନା ମୁଖ୍ୟ ଶ୍ରୀ ଚେତନ ଶ୍ରୀବାସ୍ତବ, ପରିବେଶ ବିଭାଗର ଉପମହାପ୍ରବନ୍ଧକ ଶ୍ରୀ ସୁରେଶ କୁମାର ମହାପାତ୍ର ଓ ଡାଲମିଆ ବିଦ୍ୟାମନ୍ଦିର ଅଧ୍ୟକ୍ଷ ଡକ୍ଟର ରାଘବେନ୍ଦ୍ର ଦ୍ୱିବେଦୀ ଉପସ୍ଥିତ ଥିଲେ। ଡାଲମିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ଜାତିସଂଘ ଘୋଷିତ ସ୍ଲୋଗାନ ମଣ୍ଟ୍ରିଲ ପ୍ରୋଟୋକଲ ଆମର ଖାଦ୍ୟ ଓ ଟୀକାକୁ ଥଣ୍ଡା ରଖିବା ଉପରେ ଏକ ବାର୍ତ୍ତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶ୍ରୀମତୀ ସିଂ ଉପସ୍ଥିତ ଶିକ୍ଷକ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରି ସଚେତନତାମୂଳକ ପଦକ୍ଷେପ ନେବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଶ୍ରୀ ଶ୍ରୀବାସ୍ତବ କହିଥିଲେ, ଆମ ସମସ୍ତଙ୍କୁ ନିଜ ନୀତିଦିନିଆ ଜୀବନରେ ଓଜୋନ ସୁରକ୍ଷା ପ୍ରତି କିଛି ନା କିଛି ପଦକ୍ଷେପ ନେବାକୁ ପଡ଼ିବ। ଓଜୋନ ସୁରକ୍ଷା ଲାଗି ସଚେତନ ପ୍ରତ୍ୟେକ ବ୍ୟକ୍ତି ତଥା ପ୍ରତି ଘରୁ ଆରମ୍ଭ ହେବା ଆବଶ୍ୟକ। ପରିଶେଷରେ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଡାଲମିଆ ବିଦ୍ୟାମନ୍ଦିର ଶିକ୍ଷକ, ଛାତ୍ରଛାତ୍ରୀ, ଡାଲମିଆ ସିମେଣ୍ଟ ଜନସମ୍ପର୍କ ବିଭାଗର ପ୍ରକାଶ କୁମାର ମହାନ୍ତି, ସତ୍ୟଜିତ ଆଚାର୍ଯ୍ୟ, ପରିବେଶ ବିଭାଗର ଭାବଗ୍ରାହୀ ପାତ୍ର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।